ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆସିଛି ଚନ୍ଦ୍ରଭାଗା। କାହିଁକି ଆସିଛି ନା, ଆଜି ଗୋଟେ ପ୍ରି ୱେଡ଼ିଂ ସୁଟ୍ ଅଛି। ଆଜି ଅଫିସ୍ ନାହିଁ, ଆଉ ଗୋଟେ ପ୍ରି ୱେଡ଼ିଂ ସୁଟ୍ ଅଛି, ତେଣୁ ଆମେ ସେ ସୁଟ୍ରେ ଆସିଛୁ। ଏଇଟା ମୋ ପଛରେ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଚନ୍ଦ୍ରଭାଗା ପାଖରେ ଥିବା ଗୋଟେ ଝାଉଁ ବଣ। ଆମେ ପ୍ରାୟ ଏଇ ଭିତରେ ପ୍ରି ୱେଡ଼ିଂ ସୁଟ୍ କରୁ। ତେଣୁ ଚାଲ ଦେଖିବା ଲୋକେସନଟା କେମିତିଆ ଆଉ ଏଠି ସୁଟିଂ କେମିତି ପ୍ରି ୱେଡ଼ିଂ ହେବ ଆଜି। ତେଣୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ମୋତେ ଜାଣିନାହାନ୍ତି, ମୋ ନାଁ ହେଉଛି ମହେନ୍ଦ୍ର। ମୁଁ ଗୋଟେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ। ତା ସହିତ ମୋର ଯେହେତୁ ଛୋଟ ମୋଟ ବିଜନେସ୍ ଅଛି, ମୁଁ ୱେଡ଼ିଂ ଇଭେଣ୍ଟ କରେ। ତେଣୁ ସେଇ ରିଲେଟେଡ଼୍ କାମ ପାଇଁ ଆଜି ମୁଁ ଆସିଛି। ଆଜି ମୋର ଅଫିସର ୱିକଲି ଅଫ୍ ଅଛି, ଛୁଟି ଅଛି ଆଜି। ତେଣୁକରି ପିଲାମାନେ ତ କରନ୍ତି, ତେଣୁ ମୋର ଯେଉଁଦିନ ଛୁଟି ଥାଏ ମୁଁ ସେଦିନ ଆସେ, କେମିତି କାମ ହେଉଛି ନ ହେଉଛି ଆସିକି ଦେଖିଦିଏ। ତ ସେଇ ହିସାବରେ ମୁଁ ଆଜି ଆସିଛି ଏଇଠି ଚନ୍ଦ୍ରଭାଗା। ଚାଲନ୍ତୁ ଦେଖିବା ଏ ଲୋକେସନ୍ କେମିତିଆ ଆଉ ଏଠି ପ୍ରି ୱେଡ଼ିଂରେ କ'ଣ ସବୁ ସୁଟ୍ ହେବ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା।
ଭୋରୁ ଭୋରୁ ପୁରା 5ଟା ବେଳୁ ଆମେ ବାହାରି ପଡ଼ିଲୁ। ଯେହେତୁ ମୋତେ ଥଣ୍ଡାଟା ବହୁତ ହେଇଯାଇଛି, ତେଣୁ ଗଳାଟା ଆଜି ବସିଯାଇଛି। ସେ ଯାହା ବି ହଉ, ସକାଳୁ ସକାଳୁ ଦେଖନ୍ତୁ ସୂର୍ଯ୍ୟ ଉଦୟ ହେଇନାହାନ୍ତି, ପୁରା 5ଟା ବେଳେ ଆମେ ଘରୁ ବାହାରିଗଲୁ। ଏଇଟା ହେଉଛି ମୋ ଗାଡ଼ି। ଗୋଟେ ଜାଗାରେ ଆମେ ଏଇଟା ମାଲତୀ ପାଟପୁର, ଏଇଠି ଆମେ ରହିକିରି ଦହିବରା ଆମେ ଏଠି ଖାଇଲୁ, କାହିଁକିନା ଏଇ ଜାଗାଟା ଦହିବରା ପାଇଁ ବହୁତ ଫେମସ୍, ମୋତେ ଭଲ ଲାଗେ ଏଇଠି। ତାପରେ ଆମେ ସିଧା ଆସିକି ପହଞ୍ଚିଗଲୁ ଚନ୍ଦ୍ରଭାଗା କୂଳରେ। ଏଇଠି ଦେଖୁଛନ୍ତି ସବୁ ଝାଉଁ ବଣ। ଏଇ ବଣ ଭିତରେ ସୁଟିଂ ପାଇଁ ବହୁତ ବଢ଼ିଆ ଲୋକେସନ୍। ଏଇ ଭିତରେ ଆଲବମ୍ ଫାଲବମ୍ ଫିଲ୍ମ ବି ବହୁତ ସୁଟିଂ ହେଇଛି ଆ ଭିତରେ। ତ ଆମେ ଡିସାଇଡ଼୍ କଲୁ ଏଇ ଭିତରୁ ସୁଟିଂ ଆରମ୍ଭ କରିବା। ଆଉ ଆ ଅପୋଜିଟ୍ରେ ସମୁଦ୍ରଟା ବି ଅଛି, ତେଣୁ ଆମେ ସମୁଦ୍ର ଭିତରେ ବି ସୁଟ୍ କରିବୁ। କିନ୍ତୁ ତା ପୂର୍ବରୁ ଆମେ ଆଗେ ଏଇ ଝାଉଁ ବଣରେ ସୁଟିଂ ଆମେ ଆରମ୍ଭ କରିଦେଲୁ। ଏଇଟା ହେଉଛି ଗୋଟେ ଅକ୍ଟା। ଯେଉଁମାନେ ମୋର ଭିଡ଼ିଓ ମୋ ପାଖରେ କେତେଟା କ୍ୟାମେରା ଅଛି ସେ ଏପିସୋଡ଼ ଦେଖିଛନ୍ତି, ସେଇଟା ଯେ ମୁଁ ଦେଖେଇଥିଲି। ଏଇଟା ଗୋଟେ ରିଫ୍ଲେକ୍ଟର। ଏଇଟା ୟୁଜ୍ ହୁଏ ଲାଇଟ୍ ଦେବା ପାଇଁ ମୁହଁରେ। ତେଣୁ ଆମେ ସବୁ ଇକ୍ୱିପମେଣ୍ଟ ରେଡ଼ି କରିଦେଲୁ। ଏଇଟା ହେଉଛି ସେଇ ଲୋକେସନ୍। ଏଗୁଡ଼ା ସବୁ ଝାଉଁ ଗଛ। ଆଉ ଇଏ ଆମର ସିନେମାଟୋଗ୍ରାଫର ଯିଏକି ସୁଟିଂ କରିବେ। ଆମ କ୍ଲାଇଣ୍ଟ ପୁଅ ଆଉ ଝିଅ, ତାଙ୍କର ମ୍ୟାରେଜ୍ ଅଛି ଆଗକୁ। ତେଣୁ ତାଙ୍କର ପ୍ରି ୱେଡ଼ିଂର ଭିଡ଼ିଓ ଷ୍ଟାର୍ଟ ହେଇଗଲା। ଏ ଭାଇ ଯେଉଁ ଗିମ୍ବଲ୍ ଆଉ କ୍ୟାମେରା ଲଗେଇକିରି ସୁଟିଂ ଚଲେଇଛନ୍ତି। ଏଇଟା ହେଉଛି ଷ୍ଟିଲ୍ କ୍ୟାମେରା। ଚାରିଟା କ୍ୟାମେରା ଆମେ ନେଇଥିଲୁ ଆଉ ସୁଟିଂ ପାଇଁ, ଫଟୋ ସୁଟିଂ ଆଉ ଭିଡ଼ିଓ ସୁଟିଂ ପାଇଁ। ତେଣୁ ବହୁତ ସୁନ୍ଦର ସୁନ୍ଦର ସଟ୍ ସେଇ ଜାଗାରେ ଗଲା। ଆଉ କ୍ଲାଇଣ୍ଟ ଯେହେତୁ ବହୁତ ଭଲ, ତେଣୁ ବହୁତ ସୁନ୍ଦର ସୁନ୍ଦର ପୋଜ୍ ବି ଦେଉଥାନ୍ତି। ସେଇ ହିସାବରେ ଆମର ସୁଟିଂ ଆଗକୁ ଚାଲିଥାଏ। ଆଉ ସୁଟିଂ ତ ହୁଏ, କିନ୍ତୁ ଆପଣମାନଙ୍କୁ ମୁଁ କହିଦେଉଛି, ଯଦି ଆପଣମାନେ କେବେ କୋଣାର୍କ ବୁଲିବା ପାଇଁ ଆସୁଛନ୍ତି, ତାହେଲେ ଏଇ ଝାଉଁ ବଣକୁ ଥରେ ବୁଲିକି ଯାଆନ୍ତୁ। ବହୁତ ଭଲ ଲାଗେ ଆ ଭିତରେ। ଏଇ ପୁରା ଚନ୍ଦ୍ରଭାଗା ଯେଉଁ ଅଛି, ଚନ୍ଦ୍ରଭାଗା ଥାନା ସାଇଡ଼୍ରେ ଏଇ ଝାଉଁ ବଣଟା। ଝାଉଁ ବଣର ପୁରା ଅପୋଜିଟ୍ରେ ଅଛି ସମୁଦ୍ର। ଆଉ ଏଇଟା ହେଉଛି ଚନ୍ଦ୍ରଭାଗାର ଫ୍ରଣ୍ଟରେ ଥିବା ସମୁଦ୍ର। ଯେଉଁମାନେ କୋଣାର୍କ ଇତିହାସ ଜାଣିଥିବେ, ପିଲାବେଳେ ପାଠ ପଢ଼ିଥିବେ, ସେମାନେ ଶୁଣିଥିବେ ଯେ ବିଶୁ ମହାରଣାଙ୍କ ପୁଅ ଧର୍ମପଦ ଯେତେବେଳେ କୋଣାର୍କ ମନ୍ଦିର ଚୁଳି ମାରିଥିଲା, ଚୁଳି ମାରି ସାରିକିରି ସମୁଦ୍ରକୁ ଡେଇଁ ପଡ଼ିଥିଲା। ଆଉ କୁହାଯାଏ ଯେ କୋଣାର୍କ ମନ୍ଦିରଟା ସମୁଦ୍ର ଭିତରେ ନିର୍ମାଣ କରାଯାଇଥିଲା। କିନ୍ତୁ ମୋତେ ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ, ଚନ୍ଦ୍ରଭାଗାରୁ କୋଣାର୍କର ଡିଷ୍ଟାନ୍ସ 5 କିଲୋମିଟର ବର୍ତ୍ତମାନ ଯାହା ସମୁଦ୍ର ଅଛି। ତେଣୁ ଯଦି ସତରେ ସେଇଟା ହେଇଥାଏ, ତାହେଲେ ଭାବନ୍ତୁ ସମୁଦ୍ର କେତେ ପଛକୁ ପଳେଇ ଆସିଛି। ଯେଉଁ ସମୁଦ୍ର ଫେରିଛି, ସେ ନିଶ୍ଚୟ ପୁଣି ଦିନ ଆଗକୁ ଯିବ। ତେଣୁ ସେଇ ହିସାବରେ ଏଇଟା ଦେଖନ୍ତୁ, ଗୋଟେ ସମୁଦ୍ର ଭିତରେ ଗୋଟେ ବଢ଼ିଆ ମାଛଟେ ମୁଁ ଦେଖିଲି, ଯେଉଁଟାକି ଟ୍ରଲରରେ ମାଡ଼ ହୋଇକିରି ତା'ର ଦେହ ହାତ ଖଣ୍ଡିଆ ଖାବରା ହେଇଯାଇଛି ଆଉ ସେ ମରି ବି ଯାଇଛି। ବଢ଼ିଆ ମାଛଟା ଏଇଟା। ଏଇଠି ସମୁଦ୍ର ଦେଖନ୍ତୁ, ଆଗରେ ପାଣି ଅଛି। ଯେହେତୁ ପାଣି ଅଛି, ସେ ପାଣିରେ ମରିସାରିଲା ପରେ ଉପରକୁ ପଳେଇ ଆସିଛି ଆଉ ଭାସି ଭାସିକି। ଆଉ ଏଇଟା ଦେଖନ୍ତୁ ସେଇ ମାଛ। ଦେଖନ୍ତୁ, ସମୁଦ୍ର ଭିତରେ ଆମର ସୁଟ୍ ଚାଲିଛି। ଷ୍ଟିଲ୍ ଆଉ ଭିଡ଼ିଓ ବୋଥ୍ ଦୁଇଟାଙ୍କ ଏକାବେଳେ ଚାଲିଛି ସୁଟିଂ। ସୁଟିଂ ବହୁତ ବଢ଼ିଆ ହେଲା। ଏଇ ଯେଉଁ ଦେଖୁଛନ୍ତି କାଠ ବୋହିକି ନେଉଛନ୍ତି, ଏ ଯେଉଁ ଯେହେତୁ ଝାଉଁ ବଣ ଏଠି ବହୁତ ଗୁଡ଼ିଏ ଅଛି, ତେଣୁ ଲୋକାଲ୍ ଲୋକ ଏଠି ବହୁତ ମାଛ ଯେଉଁମାନେ ଧରନ୍ତି, ଟ୍ରଲର ସେମାନେ ରୁହନ୍ତି, ବହୁତ ମାଛ ଧରନ୍ତି ସମୁଦ୍ରରୁ। ତେଣୁ ସେମାନଙ୍କ ପରିବାର ଝାଉଁ ବଣ ଯାଇକିରି ଏଇ ଯେଉଁ କାଠ ଗୁଡ଼ା ସେଠୁ ଭାଙ୍ଗିକି ଆଣନ୍ତି ଆଉ ଜାଳେଣୀ ରୂପେ ବ୍ୟବହାର ବୋଧେ କରନ୍ତି। ଆଉ ସେଇଥିପାଇଁ ମାନେ ସେଠୁ କାଠ ଗୁଡ଼ା ଭାଙ୍ଗିକିରି ବହୁତ ଆଣୁଛନ୍ତି। ମୁଁ ବି ଦେଖିଲି, ମୋତେ ବହୁତ ଭଲ ଲାଗିଲା ଯେହେତୁ, ତେଣୁ ମୁଁ କହିଲି ଏଇଟା ଟିକେ ଭିଡ଼ିଓ ନେଇଯିବା। ଆଉ ଏଇଠି ସରିଲା ପରେ ମୁଁ ଏବେ ଦେଖାଉଛି, ଚାଲନ୍ତୁ। ଏଇଟା ହେଉଛି ଚନ୍ଦ୍ରଭାଗାର ମେନ୍ ଜାଗାଟା, ଏଇଟା ବସ୍ ଷ୍ଟପ୍ଟା। ଏଇ ପାଖରେ ଧାଡ଼ି ଧାଡ଼ି ହେଇକିରି ଲଜ୍ ଆଉ ହୋଟେଲ ଗୁଡ଼ା ସବୁ ଅଛି। ଆପଣମାନେ ଯଦି କେବେ ଟିକେ ଆସୁଛନ୍ତି, ତାହେଲେ ଲଜ୍ ଆଉ ହୋଟେଲରେ ରହି ବି ପାରିବେ। ଆଉ ଏଇଟା ଯେଉଁ ପାଖରେ ଗୋଟେ ଲୋଟସ୍ ରିସୋର୍ଟ ବୋଲି ଅଛି, ସେ ପାଖରେ ଏଇ ଯେଉଁ ଡଙ୍ଗାମାନ ରଖାହେଇଛି। ଆପଣ ଯଦି କେବେ ଆସୁଛନ୍ତି ଚନ୍ଦ୍ରଭାଗା, ତାହେଲେ ଏ ପାଖକୁ ବି ଆସିକି ଥରେ ବୁଲିକି ଯିବେ। ବହୁତ ସୁନ୍ଦର, ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ସୁନ୍ଦର ରାସ୍ତା ସେଠି ବନା ହେଇଛି ବୁଲିବା ପାଇଁ। ଆଉ ଏଇଠି ବୋଟିଂ ବ୍ୟବସ୍ଥା ବି ଅଛି। ଆପଣ ଯଦି ଗ୍ରୁପ୍ରେ ବୋଟିଂ କରୁଛନ୍ତି, ତାହେଲେ ଆପଣଙ୍କୁ 1000ରୁ 1200 ଟଙ୍କା ଗୋଟେ ଗୋଟେ ବୋଟ୍ ପଡ଼ିବ। ଆପଣ ଏପଟରୁ ସେପଟ ସମୁଦ୍ର ସେପଟ ଯେଉଁ ଦେଖାଯାଉଛି, ସେ ପର୍ଯ୍ୟନ୍ତ ଆପଣ ନେଇକି ଯିବେ। ଏଇଟା ହେଉଛି ରାସ୍ତା। ରାସ୍ତା କଡ଼ରେ ଦେଖନ୍ତୁ, ଏଇଗୁଡ଼ା ସବୁ ବୋଟ୍ ଗୁଡ଼ା ଥୁଆ ହେଇଛି। ଆପଣ ଏଇଠି ବୋଟ୍ ବୁକ୍ କରିବେ। ବୁକ୍ କରିକିରି ଆପଣ ସେପଟକୁ ଯିବେ। ମାନେ ଗୋଟେ ସମୁଦ୍ରରୁ ଗୋଟେ ପ୍ୟାଚ୍ ପାଣି ଏପଟକୁ ପଳେଇ ଆସିଛି, ସ୍ଥିର ପାଣି, ଢେଉ ବି ନାହିଁ ଏଠି। ଆପଣ ଆରାମସେ ଏପଟରୁ ସେପଟକୁ ଯାଇପାରିବେ। ସେପଟେ ଯାଇକିରି ବୁଲାବୁଲି କରିକିରି ପୁଣି ଆସିବେ। ଯାହାର କଷ୍ଟ ବୋଧେ 1200 ଟଙ୍କା ପଡ଼ୁଛି ପର୍ ବୋଟ୍। ଆପଣ 7ରୁ 8 ଜଣ ଯାଇପାରିବେ। ଆଉ ଯଦି ଆପଣ ଇଣ୍ଡିଭିଜୁଆଲ୍ ଯାଉଛନ୍ତି, ତାହେଲେ ଆପଣଙ୍କୁ 300 ଟଙ୍କା ସେମାନେ ନେଉଛନ୍ତି ପର୍ ହେଡ଼୍। 300ରୁ 400 ଟଙ୍କା ଦେଲେ ଆପଣ ତା ଭିତରେ ଟିକେ ବୁଲିକି ଆସିପାରିବେ। ଆମେ ଯେହେତୁ ଏଇଟା ଗୋଟେ ବଢ଼ିଆ ଲୋକେସନ୍, ତେଣୁ ଆମେ ବି ଡିସାଇଡ଼୍ କଲୁ ଏଇଠି ବି ଟିକେ ସୁଟ୍ କରିବା। ଆଉ ଇଏ ଡାହାଣ ପଟେ ଯେହେତୁ ଝାଉଁ ବଣ ଅଛି, ସେ ଝାଉଁ ବଣରେ ଭୋଜି ଭାତ ବି କରାଯାଏ। ଏଠି ଏବେ କାଲି ବି ଆମେ ଯେଉଁ ଯାଇଥିଲୁ, ସେଠି ବହୁତ ଭୋଜି ଭାତ ବି ହେଉଥିଲା। ଆଉ ଏଇଗୁଡ଼ା ସବୁ ଦେଖନ୍ତୁ, ବୋଟ୍ ପଡ଼ିଛି। ଏଠି ଲୋକ ବସିବା ପାଇଁ ଚେୟାର ବି ଅଛି। ଯେହେତୁ ଏ ଜାଗାଟା ଏବେ ଆଉ ଟିକେ ଡେଭଲପ୍ କରାହେଉଛି, ଟଏଲେଟ୍ ଏଠି ନଥିଲା, ନୂଆ ନୂଆ ଟଏଲେଟ୍ ଏଠି ଏବେ ବନେଇବା ତିଆରି ହେଉଛି। ତେଣୁ ଆପଣ ଯଦି କେବେ ଏଇ ମେରାଇନ୍ ଡ୍ରାଇଭ୍ ରାସ୍ତାରେ କୋଣାର୍କ ଆସୁଛନ୍ତି, ତାହେଲେ ଏ ଜାଗାଟାକୁ ନିହାତି ଭିଜିଟ୍ କରନ୍ତୁ। ଏଇଟା ବହୁତ ସୁନ୍ଦର ଜାଗା। ଆମର ପ୍ରି ୱେଡ଼ିଂ ସୁଟିଂ ପ୍ରାୟ ସରିବା ସରିବା ହେଇଗଲାଣି। ଆମେ ବି ସୁଟିଂ ସାରି ଭୁବନେଶ୍ୱର ଫେରିଯିବୁ। ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।